ଆଜି ମୁଁ ଆପଣଙ୍କୁ ଅପରାଜିତା ଫୁଲରେ ଶାଗୁ ବଡ଼ି କରି ଦେଖେଇବି। ବଢ଼ିଆ କଲର୍ ହେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଟ୍ରାନ୍ସପାରେଣ୍ଟ କଲର୍ ହେଇଛି ଆଉ ଶାଗୁ ଗୁଡ଼ା ପୁରା ବ୍ଲୁ ବ୍ଲୁ ମୋତି ଭଳିଆ ଦିଶୁଛି ଆଉ ବହୁତ ହି ବଢ଼ିଆ ଏଇଟା ଲାଗେ। ଏମିତି ଆମେ ଆର୍ଟିଫିସିଆଲ୍ କଲର୍ କାହିଁ ପକାଇବା? ନ୍ୟାଚୁରାଲ୍ କଲର୍ ଦେଇ କରିବା। ଅପରାଜିତା ଫୁଲରେ ଦେଖନ୍ତୁ, କେତେ ମୁସମୁସେଇ ଭାଙ୍ଗି ଯାଉଛି। ଏଥିପାଇଁ ଶାଗୁ ନିଆଯିବ, ଛୋଟ ଶାଗୁ ନିଆଯିବ। ଶାଗୁ ଗୋଟେ କପ୍ ନେଇକରି 2-3 ଥର ଧୋଇ ଦିଆହେବ। ତାକୁ ଭଲକି ତାଠୁ ଧଳା ପାଣି ଥାଏ, ବାହାରିଯିବ। ତେବେ ଏବେ ପାଣି ପକାଇବା ଯେ ଶାଗୁ ଉପରକୁ ପାଣି ରହିବ, ବେଶୀ ପାଣି ଦିଆଯିବନି। ରଖିଦେବା ଏଇଟା 15 ମିନିଟ୍ ପାଇଁ ସୋକ୍ କରିବ। ଏବେ ଅପରାଜିତା ଫୁଲ ମୁଁ ସବୁଦିନ କିଛି ତୋଳି ତୋଳିକି ରଖେ ଫ୍ରିଜ୍ରେ। ବେଶୀ ଟିକେ ହେଲେ କଲର୍ଟା ବଢ଼ିଆ ଆସିବ। ଭଲକି ଟିକେ ଧୁଆ ହେବ, କାରଣ ଧୂଳି ଥାଇପାରେ। ଏମିତି ଭଲକରି ପାଣିରେ ଧୋଇ ଦିଆହେବ। ତେବେ ଏବେ କ'ଣ କରିବା? 6 କପ୍ ପାଣି ନିଆଯିବ, ଟିକେ ବେଶିକି ପାଣି ନିଆଯିବ। 6 କପ୍ ପାଣିରେ ଅପରାଜିତା ଫୁଲକୁ ପକାହେବ। ଦେଖନ୍ତୁ, ଧୋଉ ଧୋଉ କେତେ ସୁନ୍ଦର ରଙ୍ଗ ଆସିଯାଇଛି। ଏବେ ତାକୁ ଫୁଟିବାକୁ ଦିଆଯିବ। ଭଲକରି ଫୁଟା ହେବ, ଯେମିତି ତା କଲର୍ଟା ବଢ଼ିଆ ଆସିବ। 15 ମିନିଟ୍ ଦେଖୁଛି, ଶାଗୁ ବି ପୁରା ସୋକ୍ କରିଯାଇଛି ପାଣି ଗୁଡ଼ା। ଟିକେ ଲୁଣ ପକାଇବା, ନହେଲେ ଶାଗ ଅଣନା ଲାଗିବ ଯେ ବଡ଼ିଟା ଯେତେବେଳେ ଖାଇବା। ଟିକେ ଲୁଣ ପକାଇକିରି ତାକୁ ରଖିଦେବା। ପାଣିରେ ବି କଲର୍ 10 ମିନିଟ୍ରେ ବଢ଼ିଆ ଆସିଯାଇଛି। ଏଇ ଟାଇପ୍ର କଲର୍ ଆସିଗଲା। ତାକୁ ଏବେ ଛାଣିଦେବା। ଫୁଲଟା ଉପରେ ରହିଗଲା ଆଉ କଲର୍ ପାଣିଟା ତଳେ ରହିଗଲା। ଏବେ ଶାଗୁ, ଏ ଗରମ ପାଣିରେ ଶାଗୁ ଗୁଡ଼ା ଆମେ ପକାଇବା। ପକାଇକି ତାକୁ ଫୁଟିବାକୁ ଛାଡ଼ିବା। ଲଗାତାର ଘାଣ୍ଟୁଥିବା। ଘାଣ୍ଟି ଘାଣ୍ଟିକିରି ଯେତେବେଳେ ସେ ପୁରା ଏକଦମ ଟ୍ରାନ୍ସପାରେଣ୍ଟ ମୋତି ରକମ ହେଇକିରି ବହଳିଆ ହେଇଯିବ, ଜାଣିବେ ଯେ ଆପଣଙ୍କର ଠିକ୍ ଶାଗୁଟା ବଢ଼ିଆ ଟାଇପ୍ର ରନ୍ଧା ହେଇଯାଇଛି। ଏଇ ଟାଇପ୍ର କରାହେଇଛି। ୟା ଦେହରେ ଆଉ କିଛି ପଡ଼ିବନି, କେବଳ ଲୁଣ ପଡ଼ିଛି, ଆଉ କିଛି ପକା ହେବନି। ବହଳିଆ ଟାଇପ୍ର ହେଲା ପରେ ତାକୁ ଏବେ କ'ଣ କରିବା? ସମାନ ଆସିବା ପାଇଁ ଗୋଟେ ଥାଳିରେ ଚୁଡ଼ି ରଖିଦେଲି ମୁଁ। ଏଇ ଟାଇପ୍ର ସାଙ୍ଗେ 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 ପକାଇବା, ନହେଲେ ବସିଯାଇପାରେ। ଏଇଟା ସମାନ ସେପ୍ ବି ଏଇଟା ହେଇଯିବ। ପକାଇ ସାରିଲା ପରେ ଚୁଡ଼ିଟା କାଢ଼ିଦେଲେ ବାସ୍, ବଢ଼ିଆ ଟାଇପ୍ର ବସିଯାଇଥିବ। ଛାଇରେ ହଉ, ଖରାରେ ହଉ, ଶୁଖେଇଦେବେ। ମୁଁ କିନ୍ତୁ ଅଧା ଖରା ଅଧା ଛାଇରେ ଏଇଟା ଶୁଖେଇଛି। ଏମିତି ଯଦି ଆପଣ ଥାଳି ନେଇ ତଳେ ଦେଇଦେବେ, ପ୍ଲାଷ୍ଟିକ୍ ପେପର୍ ଦେଇକିରି ଚୁଡ଼ିରେ ରଖିଦେବେ, ନହେଲେ ଗୋଟେ ଗୋଟେ ଡୁଆ ପକାଇକି ଟିକେ ଗୋଲ ଟାଇପ୍ର କରିଦେବେ। ବାସ୍, ହେଇଗଲା ଆପଣଙ୍କର। ପୁରା ରଖିଦେବେ, ଗୋଟେ ଦିନ ରଖିଦେବେ ଫ୍ୟାନ୍ ତଳେ, ହେଲେ ଆପଣଙ୍କର ବଢ଼ିଆ ଟାଇପ୍ର ହେଇଯିବ। ଏଇଟା ରଖିଛି ଅଧା ଖରା ଅଧା ଛାଇରେ। ଏଇ ଟାଇପ୍ର ଦେଖନ୍ତୁ, ଗୋଟେ ଦିନ ପରେ କେମିତି ବାହାରିଯିବ, ବଢ଼ିଆ ଟାଇପ୍ର ବାହାରିଯିବ। କିଛି ଆପଣଙ୍କୁ କଷ୍ଟ ହେବନି। ଯଦି ଆପଣ ପଲିଥିନ୍ ଆଉ ଟିକେ ତେଲ ଲଗେଇଦେବେ, ସେ ସାଙ୍ଗେ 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 ବାହାରିଯିବ। ଏଇ ଟାଇପ୍ର ବାହାରିଗଲା। ତେବେ ଭାଜିକି ଦେଖିବା, କେତେ ବଢ଼ିଆ କଲର୍ ଆସିଛି ନା? ପୁରା ନ୍ୟାଚୁରାଲ୍ କଲର୍। ନିଶ୍ଚୟ ଆପଣଙ୍କୁ ଏଇଟା ବଢ଼ିଆ ଲାଗିଥିବ ଏଇ ଅପରାଜିତା ଶାଗୁ ପାମ୍ପଡ଼। ଏଇଟା ମୁଁ ମୋର ଇନୋଭେଟିଭ୍ ଟାଇପ୍ର କରୁ କରୁ ବଢ଼ିଆ ଟାଇପ୍ର କଲର୍ ଆସିଗଲା। କରନ୍ତୁ, ଲୋକମାନେ ଖାଇ କହିବେ କେମିତି ଏଇଟା କରିଛି, କଲର୍ରେ କରାହେଇଛି କି? ପୁରା ନ୍ୟାଚୁରାଲ୍ କଲର୍। ଯଦି ଭଲ ଲାଗିଲା, ଆପଣ ଯଦି ଥିବେ ଇନଷ୍ଟାରେ, ଫେସବୁକ୍ରେ, ନିଶ୍ଚୟ ମୋତେ ଫଲୋ କରନ୍ତୁ। ଆଉ ୟୁଟ୍ୟୁବ୍ରେ ଥିଲେ ନିହାତି ମୋ ଚ୍ୟାନେଲକୁ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ରହିଲି ଗୀତା।